ଓଡ଼ିଆ ଭାରି ସରଳ। ଆମକୁ ଯିଏ ଯାହା ବତେଇଲେ ଆମେ ତା ଉପରେ ଚାଲିଲେ। ବର୍ତ୍ତମାନ ଯାହା ଶୁଣୁଛନ୍ତି ମୁଁ ବି ଶୁଣୁଛି, ନିଜେ କରୁଛି କି ତାକୁ କିଏ କରାଉଛି, ଲୋକ କି ନିଜେ ଇଚ୍ଛାରେ ଯାଉଛନ୍ତି ତାକୁ ଆମେ ଜାଣିନେ। କିନ୍ତୁ ଇଏ ଗୋଟେ ମାନେ ଭ୍ରମ ଧାରଣା ଲୋକଙ୍କର ଧାର୍ମିକ ଭାବନା ଉପରେ ଆମେ ତାକୁ ଗୋଟେ କୁସଂସ୍କାର କହିଲେ ଚଳିବ, ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଦେଖନ୍ତୁ, ହଜାର ହଜାର ଲୋକ ଆମ ଓଡ଼ିଶାରେ ବାସବାସ କରୁଛେ। ବାରିମୂଳ ଗୋଟେ ଜାଗା ଆମେ ଶୁଣିଛେ, ଜାଣିଛେ କେନ୍ଦ୍ରାପଡ଼ା, କିନ୍ତୁ ଏଭଳି ଜିନିଷ ଥିଲା ଆମେ ଜାଣି। ପାଦରୁ ଗୋଟେ ବା ପାଦରୁ କାହାର ଗୋଟେ ମହୁ ଝରିବା, ଗୋଟେ ମାଟି ପଥର ଗାଈ କ୍ଷୀର ଦେବା, ଏସବୁ ସଂସ୍କାର ଉପରେ ଆମେ ଟୋଟାଲି କିଛି ଲୋକ ଅଛନ୍ତି ଏବେ ବି ଘରେ ଆମେ ଦେଖୁଛୁ ସାରଥୀଙ୍କର ବାବା ତ କାହେ ପାଟିରୁ ମୋତେ ବି ମୋର ବଚନ ବାହାରୁନି ଆଜି ଭଳିଆ ପବିତ୍ର ଦିନରେ। ସାରଥୀ ଗୋଟେ ଭଣ୍ଡ, ଭଣ୍ଡ କଲେ ଅତ୍ୟୁକ୍ତି ହେବନି। ଆଜି ଭଳିଆ ବି ଦିନରେ ଲୋକ ଭୁବନେଶ୍ୱରରେ ବି ଲୋକ ଘରେ ତା ପୂଜା କରୁଛନ୍ତି। ହଇଆ ତୁମେ ତାଠୁ କ'ଣ ପାଉଛ? ବାପା ମାଆଙ୍କୁ ପୂଜା କର, ବାପା ମାଆଙ୍କ ଆଶୀର୍ବାଦ ନିଅ, ତାଠୁ ବଡ଼ ପୁଣ୍ୟ କିଛି ନାହିଁ। ସାରଥୀ ସାରଥୀ ସାରା ପୃଥିବୀ ଭଣ୍ଡା ସାରଥୀ, ଆରେ କି ସାରଥୀ ହେ? ହଁ,
ଜେଲ ଫେରନ୍ତା।
ଜେଲ୍ ଫେରନ୍ତା ନାଇଁ। ଆପଣମାନେ ତାକୁ ନ୍ୟୁଜ୍ରେ ପ୍ରସାରଣ କରିଥିଲେ, ଆମେମାନେ ଦେଖିଥିଲୁ ଏ ଲୋକଟା ହେଲା ଭଣ୍ଡ। ନା ଆପଣମାନେ ନଥିଲେ ଆମେ ତାକୁ ଜାଣିନଥିଲୁ। ଆଜି ବି ମୁଁ ନହେଲେ ବି ମୋର ଭାଇ ଭଉଣୀ ମା ମାଉସୀମାନେ ପୂଜା ଏପର୍ଯ୍ୟନ୍ତ ବି ତାକୁ କରୁଛନ୍ତି। ମୁଁ ଗୋଟେ ଖାଲି ଛୋଟ ପ୍ରଶ୍ନ ପଚାରିବାକୁ ଚାହେଁ, ଏ ଯେଉଁ ଲୋକଟିକି ଆପଣ ପୂଜା କରୁଛନ୍ତି ଇଏ ମଣିଷ ନା ଦେବତା? ଇଏ ଭାତ ଖାଉଛି, ଡାଲି ଖାଉଛି, ତରକାରୀ ଖାଉଛି, ସବୁ କରୁଛି ନା ନାହିଁ? ଇଏ ତ ଦେବତା ନୁହେଁ। ଆକୁ ପୂଜା କରି ଆପଣ ପାଉଛନ୍ତି କ'ଣ? କାହିଁକି ଏହାର ବଶବର୍ତ୍ତୀ ହେଉଛନ୍ତି? ଏସବୁ ତୁଚ୍ଛ ଗୁଡ଼େ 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 ଭଣ୍ଡ। ଖାଲି ଇଏ ନୁହଁ, ଆପଣମାନେ ତର୍ଜମା କରନ୍ତୁ, ଦେଖନ୍ତୁ ଗୁଡ଼େ ଭଣ୍ଡ ଓଡ଼ିଶାରେ ଗୁଡ଼େ ଭଣ୍ଡ ଅଛନ୍ତି, ଏଭଳିଆ କଳାକାରନା କରୁଛନ୍ତି, ଚଳୁଛନ୍ତି, ମାନେ ଏମିତି ଆଉସରେ ଚଳୁଛନ୍ତି ଆମେ ବି ପାଉନଥିବା।
ଲୋକ ଏବେ ବି ଅନ୍ଧବିଶ୍ୱାସ।
ଏବେ ବି ଅନ୍ଧବିଶ୍ୱାସୀ ଗୋଟେ ଏମିତି ଗୋଟେ କହିଲେ ଓଡ଼ିଆ ଲୋକ ଆମେ ଏତେ ସରଳ, ଏତେ ନିଷ୍କପଟ, ଏତେ ନିର୍ମଳ, ଆମକୁ ଯିଏ ଯାହା ବୁଝେଇଲା ଆମେ ବୁଝିଲୁ, କିନ୍ତୁ ଠିକ୍ ନୁହଁ ଏଇଟା। ମୁଁ ବି ଆପଣ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି, ଯଦି ସକାଳେ ଉଠୁଛନ୍ତି ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ପୂଜା କରନ୍ତୁ, ତାଠୁ ପୁଣ୍ୟ କିଛି ନାହିଁ। ଭଗବାନ ମନ୍ଦିର ଯାଆନ୍ତୁ, ଯଦି ଆପଣ କିଛି ବଳୁଛି ଗରିବ ଲୋକଙ୍କୁ ଦିଅନ୍ତୁ। ଆପଣ ଯଦି ଗୋଟେ ମୁଠେ ଅନ୍ନ ଦାନ ଦେବେ, ଆପଣଙ୍କୁ 10 ମୁଠା ଅନ୍ନ ମିଳିବ, ଏଇଟା ଲେଖା ହେଇଛି, ଏଇଟା ସତ୍ୟ। ମୁଁ ବି ନିଜେ ମାନେ ଅଙ୍ଗ ଲିଭେଇଛି। ଏସବୁ ସାରଥୀ ଫାରଥୀ ମିଛ, ଏମାନେ କାହିଁକି ଭଣ୍ଡମାନଙ୍କ ଭିତରେ ପୁରଉନାହାନ୍ତି? ଏ ସରକାରଙ୍କୁ ଅନୁରୋଧ କରୁଛି ଏମାନଙ୍କୁ ପୁରା ପୁରାନ୍ତୁ। ସେ ସାରଥୀ ନିଜେ କରୁଛି କି ତାକୁ କିଏ କରାଉଛି କି ଲୋକ ନିଜେ ବଶୀଭୂତ ହୋଇ ଯାଉଛନ୍ତି କି ସ୍ୱତଃପ୍ରବୃତ୍ତ ଭାବରେ ଯାଉଛନ୍ତି, ୟାକୁ କେମିତି ଜାଣିବା?
ତଦନ୍ତ କରାଯାଉ।
ତଦନ୍ତ ମାନେ ଶୁଣନ୍ତୁ, ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛି, ଖାଲି ସାରଥୀ ନୁହଁ, ଓଡ଼ିଶାରେ ଏଭଳି ଭଣ୍ଡ ବାବାମାନେ ଅଛନ୍ତି, ତୁରନ୍ତ ତାକୁ ଭିତରେ ପୁରାନ୍ତୁ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାନ୍ତୁ। ଭବିଷ୍ୟତରେ କିଏ ଯେମିତି ଏ ଭଣ୍ଡ କାରନାମା କରିବାକୁ ଚାହିଁବ ନାହିଁ। ଆଉ ଥରେ ଆପଣଙ୍କୁ କହିଦେଉଛି, ସାରଥୀ ବାବା ଏସବୁ ତୁଚ୍ଛ, ସବୁ ମିଛ, ଇଏ ପ୍ରହସନ ବଞ୍ଚିତ ରୁହନ୍ତୁ। ଯଦି ଆପଣଙ୍କର କିଛି ଅର୍ଜିତ ଧନ ଅଛି, ଗରିବ ଲୋକଙ୍କୁ ଦାନ କରନ୍ତୁ, ବାପା ମାଆଙ୍କୁ ଦିଅନ୍ତୁ, ନିଜେ କିଛି କରନ୍ତୁ। ଏ ସାରଥୀ ପିଛା ପଡ଼ିକିରି ଆପଣ ନିଜେ ନିଜର ସମୟ ନଷ୍ଟ କରନ୍ତୁନି। ଇଏ ମିଛ, ତୁଚ୍ଛ, ଭଣ୍ଡ। ସିଏ ଯେତିକି ଭଗବାନ ହେଇଗଲା, ସେ କାହିଁ କେସ୍ରେ ଜାମିନ, ସେ ତ ମୁକୁଳି ଯାଉନି, ସେ ନିଜେ ଆଉ ଥରେ ବସୁନି। ଯଦି ବା କହିଲେ ମୁଁ ବାରିମୂଳ ଯାଇଛି, ସେତେବେଳେ ଟାଇମ୍ କଥା କହୁଛି, ଯେଉଁ ଆପଣ ନ୍ୟୁଜ୍ ପ୍ରସାରଣ କରିଥିଲେ, ଏବେ ବି ଲୋକ ତାତିକି ଅଛନ୍ତି, ସେଇଠି ଯାଉନି, ଦେଖିବା ସେଇଠି କେମିତି କରିବା। ଛି, ଏସବୁ ଜିନିଷ ଘୃଣ୍ୟ ଆମ ପ୍ରତି। ଆପଣମାନେ ସରଳ ଭାବ ମୂର୍ତ୍ତି, ଆପଣମାନଙ୍କର ଭବିଷ୍ୟତ ଅଛି। ଆପଣ ଧାର୍ମିକ ଭାବନାକୁ ଆମେ କେବେ କରୁନୁ, ନିନ୍ଦୁନୁ, କିନ୍ତୁ ସାରଥୀ ଫାରଥୀ ବାବା ଫାବା ଚକ୍କରେ ପଡ଼ନ୍ତୁନି, ଇଏ ତୁଚ୍ଛ। ଯଦି ସମୟ ଅଛି ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ବାପା ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ।